ଆଜି ମୁଁ ଆପଣଙ୍କ ପାଇଁ ବୋଇତାଳୁ ଚଖାର ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ଆପଣ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ତା'ର ଟେଷ୍ଟ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଖାସ୍ କରି ବୋଇତାଳୁରେ ତ ଏମିତି ଏକ ରେସିପି ଆଗରୁ କେବେ ବି ବନେଇ ନଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ଏଠି ବୋଇତାଳୁ ଚୋଖା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ 2 ଚାମଚ। ଆପଣ ସୋରିଷ ତେଲ ନେବେ, ତା'ର ଟେଷ୍ଟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଦେଇଦେଉଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ମୁଁ କାଟିକି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ପକାଇ ନେଉଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏପଟ ସେପଟ କରିକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଭଲ ଭାବରେ ତାକୁ ଖେଳେଇ ଖେଳେଇ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ସେଥିରେ କାଟିକି ରଖିଥିବା ରସୁଣ, ମାନେ ଛଡ଼େଇକି ରଖିଥିଲି କିଛି ଗୋଟା, ତାକୁ ପକାଇ ନେଉଛି। ଏମିତି ଗୋଟା ରସୁଣ ଦେବା ଦ୍ୱାରା ଏଇ ଚୋଖାର ଟେଷ୍ଟ ନିଆରା ଲାଗିଥାଏ। ଖାସ୍ କରି ବୋଇତାଳୁ, ଯେହେତୁ ଆମେ ବୋଇତାଳୁରେ ବନାଉଛନ୍ତି, ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତ ସେଥି ରସୁଣକୁ 2 ମିନିଟ୍ ଏମିତି ଗୋଟା ଦେଇକି ପିଆଜ ସହିତ ଏକା ସାଙ୍ଗରେ ଭାଜି ନେବେ। ଦେଖନ୍ତୁ, ଏଠି ରସୁଣ ଆଉ ପିଆଜ ଏକା ସାଙ୍ଗରେ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ମୁଁ କାଟିକି ରଖିଥିଲି ବୋଇତାଳୁ କିଛି, ତାକୁ ମଧ୍ୟ ମୁଁ ଦେଇଦେଉଛି। ଆଉ ତାକୁ ବୋଇତାଳୁକୁ 2 ମିନିଟ୍ ଏଇ ତେଲରେ ଭାଜି ନେବା। ତ ତା ପାଇଁ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ବୋଇତାଳୁକୁ ଦେଖିକି ଆପଣ ଲୁଣ ଏଥିରେ ମିଶାଇ ନେବେ। କିଛି ବି ବେଶୀ ସମୟ ଲାଗିବନି, ମାତ୍ର 5 ମିନିଟ୍ରେ ଏ ରେସିପିଟି ତିଆରି ହେଇଯିବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ମାନେ ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ହିଁ ନେବେ। ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଆଉ ସେସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, 2 ମିନିଟ୍ ଏମିତି ଖୋଲା ରଖିକି ତାକୁ ଭାଜି ନେବେ। ଫଟାଫଟ ଏ ରେସିପିଟି ତିଆରି ହେଇଯିବ। ଆଉ ଆପଣ ଫଟାଫଟ ବନେଇକି ତାକୁ ରୁଟି ହେଉ କିମ୍ବା ଭାତ ହେଉ ତା ସହିତ ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ତାକୁ କଭର୍ ଲଗେଇକି ଛାଡ଼ିଦେବା 5ରୁ 6 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ବୋଇତାଳୁରୁ କିଛି ପାଣି ବାହାରିବା ଆରମ୍ଭ ହୋଇଯାଇଛି ଆଉ ବୋଇତାଳୁ ମଧ୍ୟ ଆସ୍ତେ ଆସ୍ତେ ନରମ ହେବାକୁ ଲାଗିଲାଣି। ତ ଏହି ପ୍ରୋସେସ୍ରେ ଆପଣ ଭଲ ଭାବରେ ତାକୁ ଆଉ ଟିକେ ଚଲେଇ ନେବେ, ନଚେତ୍ ତଳୁ ଲାଗିଯାଇପାରେ। ଯେହେତୁ ଆମେ କିଛି ବି ପାଣି ୟୁଜ୍ କରୁନାହାନ୍ତି, ତ ଏହି ବୋଇତାଳୁରୁ ଯେତିକି ପାଣି ବାହାରୁଛି ତାକୁ କିଛି ସମୟ ମରିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣଙ୍କର ବୋଇତାଳୁଟି ଯେହେତୁ ଟିକେ ନରମ ହେଇଗଲାଣି, ଆପଣ କ'ଣ କରିବେ ନା, ଏଥିରେ କିଛି ମୁଁ ଚିନା ବାଦାମ ଆଗରୁ ଭାଜିକି ରଖିଥିଲି। ତ ଆପଣ ଯଦି ଭାଜିକି ରଖିନଥିବେ, ତାହେଲେ ଭାଜିକି ଏଥିରେ ପାଉଡ଼ର କରିକି ମିଶାଇ ନେବା। ଯେହେତୁ ଆମେ ଏସବୁକୁ ଭଲ ଭାବରେ ଟିକେ ପାଉଡ଼ର କରିକି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଦରଦରା ଭାବରେ ପାଉଡ଼ର କରିଛି। ପୁରା ପ୍ଲେନ୍ ପାଉଡ଼ର କରିବେନି, ଦରଦରା ଭାବରେ ହିଁ କରିନେବେ। ତା'ର ବାସ୍ନା ସାଙ୍ଗକୁ ତା'ର ଟେଷ୍ଟ, ମାନେ ଚିନାବାଦାମ ମିଶାଇଲା ପରେ ତା'ର ଟେଷ୍ଟ ଆଉ ଟିକେ ନିଆରା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ତ ଆମର ବୋଇତାଳୁ ଚୋଖା ପୁରା ରେଡ଼ି ହେଇଯାଇଛି, ଗରମ ଗରମ ବୋଇତାଳୁର ଚୋଖା। ତ ଆପଣ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଗୋଟେ ଲଙ୍କାକୁ ଦେଇକି ଏମିତି ରଖି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.